ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାକ୍ରମେ ସେହି ଗ୍ରାମର ଅମିୟ ସାହୁଙ୍କ ସ୍ତ୍ରୀ ସୁକାନ୍ତି ସାହୁ ବହୁତ ନିର୍ମମ ଭାବେ ନିଆଁରେ ପୋଡ଼ି ହୋଇ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ସ୍ଥିତି ଅତି ଜଟିଳ ହେବାରୁ ତାଙ୍କୁ ବାରିପଦା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ମହିଳାଙ୍କର ଶରୀର ଅଧିକାଂଶ ଜଳିଯାଇଥିବାରୁ ଡାକ୍ତରଖାନାରେ ଭର୍ତ୍ତି ହେବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସୂଚନାକ୍ରମେ ଶ୍ୱଶୁର ଘର ଲୋକେ ସୁକାନ୍ତିଙ୍କର ବାପଘରୁ ଟଙ୍କା ପଇସା ଦାବି କରୁଥିଲେ ଏବଂ ସେହି କଥାକୁ ନେଇ ପ୍ରାୟ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ତେବେ ସୁକାନ୍ତିଙ୍କର ଶ୍ୱଶୁର ଘର ଲୋକେ ତାଙ୍କୁ କିରୋସିନ ଢାଳି ପୋଡ଼ି ଦେଇଥିବାର ଅଭିଯୋଗ ତାଙ୍କ ବାପା ଓ ଭାଇ କରିଛନ୍ତି।
ସେ ଫୁଲ ଦୋକାନରେ କାମ କରୁଥିଲା। କାମ କରିବା ପରେ ତାକୁ ଲଭ୍ ମ୍ୟାରେଜ୍ କରି ନେଇକି ପଳେଇ ଆଇଲା। ନେଇକି ପଳେଇ ଆଇଲା ଏଠିକି। ଆମେ ବହୁତ ଚେଷ୍ଟା କଲୁ ବୁଝାବୁଝି କରିବା ପାଇଁ, ସିଏ ଆଉ ବୁଝିଲାନି, କିଛି କଲାନି। ଝିଅ ରହିଲା। ସେଇଠୁ ତାଙ୍କ ବାହାଘର ଫାହାଘର କରିଦେଲେ। ବାହାଘର କଲା ପରେ ମୁଁ ସେଇଠୁ କ'ଣ କଲେ, ଯାହା ବାହା ତ ହେଇଯାଇଛି, କମ୍ପ୍ରମାଇଜ୍ କଲୁ। ଆମ ଯାହା ଯେତିକି ଆମର ସକ୍ଷମ ଅନୁସାରେ ଆମେ ତାକୁ ଦେଲୁ। ଯାହା ଯାହା ରିକ୍ୱାରମେଣ୍ଟ ସେ କଲେ ଆମେ ତାକୁ ଦେଲୁ। ଦେଇ ସାରିଲା ପରେ ସେ ସେଇଠୁ ରହିଲେ। ତାର କିଛି ମାସ ପରେ ସେ ପୁଣି ତାକୁ ତାପରେ ଜୋର ଜବରଦସ୍ତ କଲେ କି ତମେ କିଛି ପଇସା ଯା, ତୁ ତୋ ଘରକୁ କିଛି ପଇସା ଆଣ। ତା ବାପା କହିଲା ପଇସା କିଛି ନେଇକି ଆ, ନହେଲେ ତୁ ପଳା, ଇଏ କର ସେ କର। ସେ କହିଲା ମୁଁ ଯଦି ପଳେଇବାର ଥିଲା, ମୁଁ ଲଭ୍ ମ୍ୟାରେଜ୍ କରିକି ଆସିଛି, ମୁଁ କାହିଁ ପଳେଇବି? ତାଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ ଚାଲିଛି। ତାପରେ ସେ ମୋ ଲକ୍ଷ ଟଙ୍କା ଡିମାଣ୍ଡ କଲା, ଆଣ ମୁଁ ବେପାର କରିବି, ବିଜନେସ୍ କରିବି। ସେଇଠୁ ମୁଁ କହିଲି ଆମ ଲକ୍ଷ ଟଙ୍କା ତ ମୋତେ ନଥିଲା ସେତେବେଳେ, ଆମେ ତ 50,000 ଟଙ୍କା ଦେଲୁ, ରିକ୍ୱାରମେଣ୍ଟ ଦେଲୁ, ବେପାର କଲା, ସେ ଚାଲିଲା। ତାପରେ ପିଲା ହେଲା। ତା ପିଲା ବେଳକୁ ଆମେ ସବୁ ଗଲୁ, ତାର 21 ଫେକୋଇଶ ଏମିତି ଯାହା 1,000 ଯାହା ହେଲା ସବୁ ଆମେ ଖର୍ଚ୍ଚ କରୁଛୁ, ସବୁ ଆମେ କଲୁ। କରି କରି ତାଙ୍କ ଘରୁ ଆସିଲୁ। ଆସିଲା ପରେ ସବୁ ଠିକ୍ଠାକ୍ ଥିଲା। ତାପରେ ପୁଣି ମଝିରେ ସେ ଟୋକା ପୁଣି।